ବଡ଼ ଖବର ବର୍ତ୍ତମାନ ସମୟରେ କଂଗ୍ରେସ ଶିବିରରୁ ଆସୁଛି। କଂଗ୍ରେସରୁ ଇସ୍ତଫା ଦେଲେ ବିଜୟ ପଟ୍ଟନାୟକ। ବର୍ତ୍ତମାନ ସମୟରେ ସେ ଇସ୍ତଫା ଦେଇଛନ୍ତି। ବଡ଼ ଖବର, ମେଲ୍ ଯୋଗେ ଏଆଇସିସିକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ମେଲ୍ ଯୋଗେ ଏଆଇସିସିକୁ ତାଙ୍କର ଇସ୍ତଫା ପତ୍ରଟି ପଠାଇ ଦେଇଛନ୍ତି, କିନ୍ତୁ କଂଗ୍ରେସ ଶିବିରରୁ ଏ ବଡ଼ ଖବର ଆସୁଛି, ବିଜୟ ପଟ୍ଟନାୟକ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବିଜୟ ପଟ୍ଟନାୟକ। ଏଥିପାଇଁ ସେ ମଧ୍ୟ ଏଆଇସିସିକୁ ତାଙ୍କର ଇସ୍ତଫା ପତ୍ରଟି ପଠାଇ ଦେଇଛନ୍ତି। କଂଗ୍ରେସ ଯେତେବେଳେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ କି ଏକାଠି ହେଉଛନ୍ତି, ସେହି ସମୟରେ ଜଣେ ବରିଷ୍ଠ ନେତା ହଠାତ୍ ଇସ୍ତଫା ଦେବା ନିହାତି ଭାବରେ ୟାର କ'ଣ ପ୍ରଭାବ ରହିବ ଆଗକୁ ଆଲୋଚନା ହେବ। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟରେ ବରିଷ୍ଠ ନେତା ବିଜୟ ପଟ୍ଟନାୟକ କଂଗ୍ରେସ ଛାଡ଼ିଛନ୍ତି, କଂଗ୍ରେସରୁ ସେ ଇସ୍ତଫା ଦେଇଛନ୍ତି ଆଉ ମେଲ୍ ଯୋଗେ ଏଆଇସିସିକୁ ମଧ୍ୟ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କ'ଣ ଅସୁବିଧା ହେଲା ତାଙ୍କୁ, ପ୍ରକୃତରେ ସେତିକି ସୁଯୋଗ ମିଳୁଥିଲା କି ନାହିଁ ବା କୋଣଠେସା କରାଯାଉଥିଲା କି ନାହିଁ, ଏସବୁ ହୁଏତ ବଡ଼ ବଡ଼ ପ୍ରଶ୍ନ ଯାହାକୁ ନେଇ ହୁଏତ ସେ ତାଙ୍କର ଉତ୍ତର ରଖୁଥିବେ ବା ଉତ୍ତର ରଖିବେ ଆଗକୁ। କିନ୍ତୁ ୟାର ଗୋଟେ ବଡ଼ ପ୍ରଭାବ ରହିବ କି ନାହିଁ ବା କଂଗ୍ରେସ ଶିବିର ଉପରେ ୟାର କୌଣସି ପ୍ରଭାବ ରହିବ କି ନାହିଁ, ୟାକୁ ନିହାତି ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ ଏଆଇସିସିକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି, କିନ୍ତୁ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଏବେ ଅନେକ ସମୟରେ କଂଗ୍ରେସରେ ଆପଣ ଦେଖିବେ ବା କଂଗ୍ରେସ ଶିବିରରେ କିଭଳି ଭାବେ ତାଳମେଳ ରହୁନାହିଁ ଏ ଖବର ଆସେ। ଆଉ ବରିଷ୍ଠ ନେତା ଯେତେବେଳେ ବିଜୟ ପଟ୍ଟନାୟକ ଇସ୍ତଫା ଦେଉଛନ୍ତି, କ'ଣ ଅସୁବିଧା ହେଲା, ପ୍ରକୃତରେ ତାଙ୍କୁ ସେତିକି ସମ୍ମାନ ମିଳିଲା କି ନାହିଁ? ଆଗରୁ ମଧ୍ୟ ଆପଣ ଦେଖିବେ କି ତାଙ୍କ ରିଆକ୍ସନ୍ ସେ ରଖୁଥିଲେ, କିନ୍ତୁ ଅନ୍ୟ କେଉଁଠି ସେ ଯୋଗ ଦେବେ ବା ଅନ୍ୟ ଦଳକୁ ଯିବେ କି, ୟାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଥିଲା। ପ୍ରକୃତରେ ସେଇ ସୁଯୋଗ, ସେ ସମ୍ମାନ ମିଳୁନାହିଁ କି, ଅନ୍ୟ କେଉଁ ଦଳ ତାଙ୍କ ସହିତ ଯୋଗାଯୋଗରେ ରହିଛି କି ନାହିଁ, ଏସବୁ ଭିତରେ କିନ୍ତୁ ଯେତେବେଳେ ସେ ଇସ୍ତଫା ଦେଉଛନ୍ତି, ଏସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବିଜୟ ପଟ୍ଟନାୟକ। ବଡ଼ ଖବର ବର୍ତ୍ତମାନ ସମୟରେ ଏଆଇସିସିକୁ ପଠାଇଛନ୍ତି ତାଙ୍କ ଇସ୍ତଫା ପତ୍ର। ପ୍ରକୃତରେ ଇସ୍ତଫା ପତ୍ରରେ ସେ କ'ଣ କାରଣ ଦର୍ଶାଇଛନ୍ତି, କ'ଣ କାରଣ ଥିଲା, କାହିଁକି ସେ ଇସ୍ତଫା ଦେଉଛନ୍ତି, ଏସବୁ ଅନେକ ତମାମ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ସେ ଯେତେବେଳେ ରାଜନୀତିକୁ ଆସିଲେ ବେଶ ଚର୍ଚ୍ଚା ହେଇଥିଲା, ସକ୍ରିୟ ମଧ୍ୟ ଥିଲେ କଂଗ୍ରେସରେ। ଆପଣ ଦେଖିବେ ବଡ଼ ବଡ଼ କଥାକୁ ନେଇ ବା ବଡ଼ ବଡ଼ କଥାରେ ସେ ତାଙ୍କ ରିଆକ୍ସନ୍ ଦେଉଥିଲେ, କିନ୍ତୁ ହଠାତ୍ କ'ଣ ହେଲା, କଂଗ୍ରେସରେ ହୁଏତ ସେତିକି ସୁଯୋଗ ତାଙ୍କୁ ଦିଆଗଲା କି ନାହିଁ ବା ସେ କ'ଣ ଚାହୁଁଥିଲେ, ଏସବୁକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଉପରେ ଆମେ ନଜର ପକାଉଛେ କି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବିଜୟ ପଟ୍ଟନାୟକ। ମେଲ୍ ଯୋଗେ ଏଆଇସିସିକୁ ତାଙ୍କ ଇସ୍ତଫା ପତ୍ର ମଧ୍ୟ ପଠାଇଛନ୍ତି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର, ଯୋଡ଼ି ହେଉଛନ୍ତି ଆମ ସହିତ। ଚିନ୍ମୟ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ମିଳୁଛି ୟାକୁ ନେଇ କ'ଣ କହିବେ? ଏଆଇସିସିକୁ ଇସ୍ତଫା ପତ୍ର ପଠାଇଛନ୍ତି ବିଜୟ ପଟ୍ଟନାୟକ, କ'ଣ ଲେଖିଛନ୍ତି ଇସ୍ତଫା ପତ୍ରରେ, କ'ଣ କାରଣ ରହିଛି, ସେ କାହିଁକି ଇସ୍ତଫା ଦେଇଛନ୍ତି କଂଗ୍ରେସରୁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେହେତୁ କଂଗ୍ରେସରେ ତାଙ୍କର ଆଉ ଆବଶ୍ୟକତା ନାହିଁ, ଏକଥା ସେ ଅନୁଭବ କରୁଛନ୍ତି ଏବଂ ଯେଉଁଥିପାଇଁ କି ସେ ତାଙ୍କର ଇସ୍ତଫାପତ୍ର କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇଛନ୍ତି। କାରଣ ଆପଣ ଜାଣିଥିବେ ଯେ କଂଗ୍ରେସର ପିସି ଜୁଲାଇ 21ରେ ପିସିସି କମିଟି ଭଙ୍ଗାଯିବା ପରେ ଯେଉଁ ନୂଆ ସ୍କ୍ରିନିଂ କମିଟି କରାଗଲା, ସେଥିରେ 14 ଜଣ ସଦସ୍ୟଙ୍କୁ ରଖାଗଲା ଏବଂ ଆଜି ଯଦି ଦେଖିବେ 4 ଜଣଙ୍କୁ କଂଗ୍ରେସ ଅଧିକୃତ ଭାବରେ କହିଲା ଯେ ଏମାନେ ଦଳର ମୁଖପାତ୍ର ହିସାବରେ 4 ଜଣଙ୍କୁ ନିଯୁକ୍ତି ଦେଲା। ସେ ଶ୍ରୀକାନ୍ତ ଜେନା ହୁଅନ୍ତୁ, ରାମଚନ୍ଦ୍ର କାଡାମ ହୁଅନ୍ତୁ, ବିଶ୍ୱ ମହାନ୍ତି ହୁଅନ୍ତୁ ବା ସଂସଦ ସିଂ ସାଲୁଜା ହୁଅନ୍ତୁ। କିନ୍ତୁ ବିଜୟ ମହାପାତ୍ର ଯିଏକି ଆପଣ ଜାଣିଥିବେ 2024 ନିର୍ବାଚନ ସମୟରେ ସେ ବିଧାୟକ ଭାବେ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଛନ୍ତି ପାରଳାଖେମୁଣ୍ଡିରୁ, ତା ସହିତ ତାଙ୍କୁ ପ୍ରଥମେ ପ୍ରଚାର କମିଟିର ଅଧ୍ୟକ୍ଷ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବାଦ ଦିଆଯାଇକି ଆଉ ଜଣେ ଭକ୍ତ ଦାସଙ୍କୁ ପ୍ରଚାର କମିଟିର ଅଧ୍ୟକ୍ଷ କରାଗଲା ଏବଂ ସେବେଠାରୁ ବିଜୟ ପଟ୍ଟନାୟକକୁ ଆପଣ ଯଦି ଦେଖିବେ ଅଣଦେଖା କରିକି ଆସୁଛି ଦଳ ଏବଂ କୌଣସି ବୈଠକରେ ମଧ୍ୟ ବିଜୟ ପଟ୍ଟନାୟକଙ୍କ ଗୁରୁତ୍ୱ ମଧ୍ୟ ରହୁନଥିଲା। ତେଣୁ ଯେହେତୁ ତାଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ ଏବଂ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ସକ୍ରିୟତା ରହିଲା ନାହିଁ ଏବଂ ଦଳ ତାଙ୍କୁ ଖୋଜିଲା ନାହିଁ ବା ତାଙ୍କୁ ଆବଶ୍ୟକ ମଣିଲା ନାହିଁ, ତେଣୁ ସେ ବାଧ୍ୟ ହୋଇକି ଆଜି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି ଯେହେତୁ ଦଳର ମୁଁ ଆବଶ୍ୟକ ନାହିଁ, ତେଣୁ ମୁଁ କାହିଁକି ଦଳରେ ରହିବି, ଯେଉଁଥିପାଇଁ କି ମୁଁ ଦଳରୁ ଇସ୍ତଫା ଦେଇଛି।
ତେବେ ଚିନ୍ମୟ, ଆ ଭିତରେ ପ୍ରଶ୍ନ ଉଠୁଛି, ଆଉ କୋଉ ଦଳ ସହିତ ଯୋଗାଯୋଗରେ ଅଛନ୍ତି କି ବା ଆଉ କୋଉ ଦଳକୁ ସେ ଯାଉଛନ୍ତି କି?
ଦେଖନ୍ତୁ, ସେ ପ୍ରଶ୍ନ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ। ସେ ସିଧାସଳଖ ବର୍ତ୍ତମାନ ହୁଏତ ତାପରେ ସେ କହିଲେ ଯେ ମୁଁ ଜନସାଧାରଣଙ୍କ ଜନ ସେବା ପାଇଁ ଆସିଛି, ସେବା ମଧ୍ୟ କରିବି, କିନ୍ତୁ ମୁଁ ପ୍ରତ୍ୟକ୍ଷ ରାଜନୀତିରେ ରହିବି ଏବଂ କଂଗ୍ରେସ ଛାଡ଼ିକି ସେ ବର୍ତ୍ତମାନ କେଉଁ ଦଳରେ ସାମିଲ ହେବେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେଇ ଚର୍ଚ୍ଚାକୁ ସେ ନେଇକି କୌଣସି ମତ ରଖିନାହାନ୍ତି ଏବଂ ସେ ସିଧାସଳଖ କହିଛନ୍ତି ପରବର୍ତ୍ତୀ ସମୟରେ ହୁଏତ ସେ ତାର ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ବିଜୟ ପଟ୍ଟନାୟକ ପୁଣିଆ ଜଣେ ବରିଷ୍ଠ ନେତା କାହିଁକି କଂଗ୍ରେସ ଛାଡ଼ିଲେ? କାରଣ କଂଗ୍ରେସ ଯେତେବେଳେ ବର୍ତ୍ତମାନ ନୂଆ ରୂପ ନେବାକୁ ଯାଉଛି, କଂଗ୍ରେସ ମୁଁ ନୁହେଁ ଆମେ ନାରା ଦେଉଛି ଏବଂ ସଂଗଠିତ ହେବାକୁ ଚାହୁଁଛନ୍ତି, ସେତେବେଳେ ଦଳର ଯେହେତୁ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଦଳ ପ୍ରତି ଡେଡିକେଟ୍ ଯେଉଁମାନଙ୍କର ରହିଛି, ସେମାନଙ୍କୁ ଯେତେବେଳେ ହଇରାଣ କରାଯାଉଛି ଏବଂ ସେମାନଙ୍କୁ ଯେତେବେଳେ ଅଣଦେଖା କରାଯାଉଛି, ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଯେତେବେଳେ ସହଯୋଗ କରାଯାଉଛି, ସେଇକୁ ନେଇକି ହୁଏତ ସେ ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆଜି ସେ ଇସ୍ତଫା ଦେଇଛନ୍ତି। ଏବଂ ଏଇ ବେଶ କିଛି ଦିନ ଧରି ଆପଣ ଯଦି ଦେଖିବେ, ହୁଏତ ଏଇ ଯେଉଁ ଷ୍ଟିଅରିଂ କମିଟିର ଯେଉଁ ସଦସ୍ୟ କରାଗଲା, 14 ଜଣିଆ ସଦସ୍ୟ କରାଗଲା ଏବଂ ତାପରେ 4 ଜଣିଆ ଯେଉଁ ମୁଖପାତ୍ର ଟିମ୍ କରାଗଲା, ହୁଏତ ସେଥିରେ ବିଜୟ ପଟ୍ଟନାୟକଙ୍କୁ ସ୍ଥାନ ନାହିଁ। କେବଳ ବିଜୟ ପଟ୍ଟନାୟକ ନୁହନ୍ତି, ଆପଣ ଜାଣିଥିବେ ଦଳର ଚର୍ଚ୍ଚିତ ଚେହେରା ଯିଏ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ସ୍ଥାନ ପାଇନାହାନ୍ତି। ସେମାନେ ହେଉଛନ୍ତି 3 ଜଣ ପିସିସି ପୂର୍ବତନ ସଭାପତି ସେ ନିରଞ୍ଜନ ପଟ୍ଟନାୟକ।
ଟିକେ ରୋକିବି ଆପଣଙ୍କୁ, କାରଣ ଇସ୍ତଫା ଦେଲା ପରେ ବିଜୟ ପଟ୍ଟନାୟକ ତାଙ୍କ ରିଆକ୍ସନ ରଖିଛନ୍ତି ନନ୍ଦିଘୋଷ ଟିଭିକୁ। ସେ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା ପ୍ରଥମେ।
କଂଗ୍ରେସ ଛାଡ଼ିବାର ଉଦ୍ଦେଶ୍ୟ ହେଲା ଯେ ମୁଁ ଲକ୍ଷ୍ୟ କଲି, ମୁଁ ଫିଲ୍ କଲି ଯେ କଂଗ୍ରେସ ଦଳରେ ମୋର କୌଣସି ଆବଶ୍ୟକତା ନାହିଁ, କଂଗ୍ରେସ ଦଳ ମୋତେ ଗ୍ରହଣ କରୁନାହିଁ, ତେଣୁ ମୁଁ ରିଜାଇନ୍ କରିବି। ରେଜିଗ୍ନେସନ କେବଳ ଏତିକି କହିଛି ଯେ ମୁଁ ଦଳରୁ ରିଜାଇନ୍ କରୁଛି, that's all. Congress ଦଳ ଯଦି ନୂଆ ରୂପରେ ଆସୁଛି, my best of luck to them. ମୁଁ ଜନସାଧାରଣଙ୍କର ସେବା କରିବା ପାଇଁ ସବୁବେଳେ ଚେଷ୍ଟା କରିକିରି ଆସିଛି, ବର୍ତ୍ତମାନ ମଧ୍ୟ କରିବି, କିନ୍ତୁ ପ୍ରତ୍ୟକ୍ଷ ଭାବରେ କରିବି। କମିଟି ତ ଏମିତି ବହୁତ ଗଢା ହବ, କୋଉ କମିଟିରେ ଜଣେ ରହିବ, କୋଉ କମିଟିରେ ରହିବନି, ସେ ତ ଅଲଗା କଥା। କିନ୍ତୁ ଜଣେ ଲୋକ ଯଦି ଗୋଟେ ପାର୍ଟିରେ ରହେ, ତାହେଲେ ସିଏ ପ୍ରକୃତରେ ତାର ସମ୍ମାନ ପାଉଛି କି ନାହିଁ, ତାର ସେଠି ଗୋଟେ ସ୍ଥିତି ଅଛି କି ନାହିଁ, ସେଇଟା ମ୍ୟାଟର କରେ। ତେଣୁ ମୁଁ ସେଟାକୁ ଯେତେବେଳେ ଫିଲ୍ କଲି ଯେ ନାଇଁ ନାଇଁ, ମୋର ଏଠି ଆବଶ୍ୟକତା ନାହିଁ, ମୋର ଦଳ ମତେ ଗ୍ରହଣ କରୁନି, ତେଣୁ ମୁଁ ରିଜାଇନ୍ କରିଦେଲି।